ପଡ଼ିଆକୁ କରାଯାଇଥାନ୍ତା ସୌନ୍ଦର୍ଯ୍ୟକରଣ, ଲାଗିଥାନ୍ତା ନାନା ପ୍ରକାରର ବୃକ୍ଷ। ଫଳକ ଲାଗିଲା, ଅର୍ଥ ମଧ୍ୟ ମଞ୍ଜୁର ହେଲା। ହଜାରେ କି 2000 ନୁହେଁ, ବରଂ 3 ଲକ୍ଷ ଟଙ୍କା। ମାତ୍ର ଦେଖନ୍ତୁ ଏ ଦୃଶ୍ୟ, ନା ହୋଇଛି ବୃକ୍ଷରୋପଣ ନା ସୌନ୍ଦର୍ଯ୍ୟକରଣ। ଫଳକ ବି ଅଛି, ହେଲେ ଖେଳ ପଡ଼ିଆରୁ 2 କିଲୋମିଟର ଦୂରରେ। ଯାଜପୁରର କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ସାନପାଟୁଳି ଗାଁରେ ଖେଳ ପଡ଼ିଆ ବନୀକରଣ ପାଇଁ ଅନୁମୋଦନ କରାଯାଇଥିଲା ଅର୍ଥ। ସମୁଦାୟ 15 ଜଣ ଶ୍ରମିକଙ୍କ ପାଇଁ ତିନୋଟି ମଷ୍ଟର ରୋଲରେ ସୃଷ୍ଟି ହୋଇଛି 114 ଶ୍ରମ ଦିବସ। ଏ ଭିତରେ ସମୟସୀମା ମଧ୍ୟ ସରିଛି, କିନ୍ତୁ ଚାରା ରୋପଣ ମ୍ୟାଟେରିଆଲ ବାବଦକୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ଯେଉଁ ପାଞ୍ଚ ଛଅଟି ପିଜୁଳି, ଲେମ୍ବୁ, ନଡ଼ିଆ, ଲିମ୍ବ ଗଛ ଲାଗିଛି, ସେଥିରେ ନା ସାର ଦିଆଯାଉଛି ନା ଅଛି ତାର ବାଡ଼।
ଆମେ ଏଇ ପଡ଼ିଆଟାର କେମିତି ଉନ୍ନତି ହେବ ଆମେ ବହୁତ ଦିନ ହେଲା ଲାଗିଥିଲୁ। BDO ପାଖରେ ବି ଯାଇକି ଗୁହାରି କରିଥିଲୁ। ସେମାନେ କହିଥିଲେ ହଁ କରିମୁ, କରିଦେମୁ। ବହୁତ ଦିନ ପରେ ଫେର ବି ଏବେ ଜାଣିଲୁ ଯେ BDO sanction କରିଛନ୍ତି, ଆଉ ବହୁତ ବହୁତ ଖୁସି ଲାଗିଲା। କିନ୍ତୁ ତାପରେ ଦେଖିଲା ବେଳକୁ ସବୁ ଫଳକ ଫଳକ ଲେଖା ହେଇଛି, କିନ୍ତୁ ପଇସା ଆସିଛି 3 ଲକ୍ଷ ଟଙ୍କା। ଦେଖିଲା ବେଳକୁ ସେଠି କିଛି କାର୍ଯ୍ୟକାରୀ ହେଇନାହିଁ, ପଇସାଟାକୁ ଖାଇ ଦେଇଛନ୍ତି। ଏଇଥିପାଇଁ ଫେର ଖୁସି ଥିଲୁ, ଫେର ୟାପରେ ଏଇଟା ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆମର ଗାଁର ବି ପିଲାମାନେ ସବୁ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଯଦି ପଇସା BDO sanction କଲେ ତାହେଲେ କାମ ହେଲାନି, କିଏ ପଇସା ନେଇ ଖାଇଗଲେ, କିଛି ପ୍ରକାର ଉନ୍ନତି ଏଠି ହେଇନାହିଁ।
ସେ ପ୍ଲାଣ୍ଟେସନ୍ ରିଲେଟେଡ଼ କ'ଣ 3 ଲାକ୍ସର ପ୍ରୋଜେକ୍ଟ ଅଛି, ଆଉ ହେଉଛି ଗଛ ଲାଗିଛି ବୋଲି କୁହାହେଉଛି, କିନ୍ତୁ ଗଛ ନାହିଁ ବୋଲି ଅଭିଯୋଗଟି ଆସିଛି। ତ ମୁଁ ଯଥାଶୀଘ୍ର ତଦନ୍ତ ଆରମ୍ଭ କରିବି।
4 ମାସ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ଧାର୍ଯ୍ୟ କରାଗଲା ସମୟସୀମା। ମୋଟ 3 ଲକ୍ଷ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଅଣକୁଶଳୀଙ୍କ ପାଇଁ ଧାର୍ଯ୍ୟ ହୋଇଥିଲା 33,972 ଟଙ୍କା। ହେଲେ ଟଙ୍କା ଆତ୍ମସାତ୍ ପାଇଁ ଯୋଗ୍ୟ ବଦଳରେ ଅଯୋଗ୍ୟ କାର୍ଡଧାରୀମାନଙ୍କୁ କାମ ଦିଆଯାଇ କରାଗଲା ମିଥ୍ୟା ବିଲ୍। ବଡ଼ ପାଟୁଳି, ସାନ ପାଟୁଳି, ଅଳଦା, ଜଳେଶ୍ୱରପୁର, ଧନେଶ୍ୱର ଆଦି ଗ୍ରାମର ବହୁ ଅଯୋଗ୍ୟ ମନରେଗା ଜବ୍ କାର୍ଡଧାରୀଙ୍କୁ କାମରେ ଲଗାଯାଇଥିବା ମନରେଗା ୱେବସାଇଟ୍ରୁ ମିଳିଛି ତଥ୍ୟ। ଏହି ଘୋଟାଲା ନେଇ ପଞ୍ଚାୟତ ସମିତି ସଭ୍ୟା ମମତାରାଣୀ ଘଡ଼ାଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅଭିଯୋଗ କରିବା ସହିତ ବିଡିଓଙ୍କୁ ଏହାର ନକଲ କପି ପ୍ରଦାନ କରିଛନ୍ତି। ତେବେ ଏହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାଇଛନ୍ତି ଭାରତୀୟ ଜନତା ଯୁବମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ବିକ୍ରମ କୁମାର ବିଶ୍ୱାଳ।
ସାନପାଟୁଳି ଖେଳ ପଡ଼ିଆରେ ଗଛ ଲଗାଯିବା ନାଁରେ ଇଏ ଲକ୍ଷାଧିକ ଟଙ୍କାର NRGS ପ୍ରକଳ୍ପରେ ଦୁର୍ନୀତି କରାଯାଇଛି। ଇଏ ତ ପ୍ରଥମ କଥା, ଇଏ ସାନପାଟୁଳି ମୌଜା ନୁହେଁ। ଦ୍ୱିତୀୟ କଥା ହେଲା, ଯେଉଁ ଲୋକଙ୍କୁ ମିଛ ଶ୍ରମିକ ସଜାଯାଇ ତାଙ୍କ ନାଁରେ ଟଙ୍କା ଉଠାଣ କରାଯାଇଛି, ଗୋଟିଏ ବି ଗଛ ଏଠି ଲଗାଯାଇ ନାହିଁ। ଏ ଦୁର୍ନୀତିରୁ ସ୍ପଷ୍ଟ ଅନୁମେୟ କରୁଛୁ ଶାସକ ଦଳର କୁଜି ନେତା, ସରପଞ୍ଚ, PO, VPO, JRS, ଜେଇଙ୍କ ଠାରୁ ଆରମ୍ଭ କରି ବ୍ଲକର ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି। ଯେ ଭାରି ଦୁଃଖର କଥା, ବ୍ଲକରୁ 2 କିଲୋମିଟର ଦୂରରେ ହେଲେ ମଧ୍ୟ ଗୋଟିଏ ବି ଗଛ ନ ଲଗାଯାଇ ଏତେ ଟଙ୍କାର ଅର୍ଥ ହଡ଼ପ କରାଗଲା, କିନ୍ତୁ ବ୍ଲକର ଉଚ୍ଚପଦସ୍ଥ ଅଧିକାରୀମାନେ ଜାଣିପାରିଲେ ନାହିଁ। ଏହାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଇ ଦୋଷୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ୱେବସାଇଟ୍ରେ ଦେଖୁ ଦେଖୁ ଦେଖାଗଲା ଯେ ଏଇ ପାଟୁଳି ଗ୍ରାମର, ଧନେଶ୍ୱର ପଞ୍ଚାୟତର ପାଟୁଳି ଗ୍ରାମର ମୌଜାରେ NRGS କାମ ହେଇଛି, ଫଳକ ଲାଗିଛି, କିନ୍ତୁ ଗୋଟା ହେଲେ ବି ଗଛ ନାହିଁ କି କିଛି ବି ନାହିଁ, ଖାଲି ବୋର୍ଡ଼ ମରା ହେଇଛି। ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇ ଗଛ କିଛି ବି ନାହିଁ। ଆପଣ ନିଜେ ବି ସବୁ ଦେଖନ୍ତୁ, ଆମେ ବି ଦେଖୁଛୁ। ଏଠି ନା ଖେଳ ପଡ଼ିଆ, ନା ଗଛ, ନା କ'ଣ କିଛି ବି ଏଠି ନାହିଁ।
କେବଳ କୋରେଇ ବ୍ଲକ ନୁହେଁ, ବରଂ ଅନେକ ସ୍ଥାନରେ ବୃକ୍ଷରୋପଣ ବା ବନୀକରଣ କାର୍ଯ୍ୟକ୍ରମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତେବେ ବନୀକରଣ ନାଁରେ ଅର୍ଥ ଆତ୍ମସାତ୍ କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଅନେକ ଯୋଜନା ବାଟମଣା ହେବାରୁ ବର୍ତ୍ତି ଯାଇପାରେ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.